ଆପଣଙ୍କ ଏରିଆରେ ତାଜା ପାମ୍ପଡ଼ ଗୋଟେ 10 ଟଙ୍କା, ଦିଟାକୁ 15 ଟଙ୍କା।
ଅନେକ ଆଶା ନେଇ ଜିଲ୍ଲାପାଳଙ୍କ ନିକଟକୁ ଆସିଥିଲେ ଏହି ଦୃଷ୍ଟିବାଧିତ ପାମ୍ପଡ଼ବାଲା। ବଡ଼ବାବୁ ମୋ ଦୁଃଖ ଶୁଣିବେ, ଆଉ ତାଙ୍କର ଏହି ଆଶା ମଧ୍ୟ ପୂରଣ ହେଲା। ବାବୁ ମଧ୍ୟ ତାଙ୍କ ଦୁଃଖ ଶୁଣିଲେ, ଆଉ ଏହି ଦୃଷ୍ଟିବାଧିତ ପାମ୍ପଡ଼ବାଲାକୁ କୁଣ୍ଢାଇ ଦୁଃଖ ଶୁଣିଛନ୍ତି ଜିଲ୍ଲାପାଳ। ସବୁ ଜାଣି ସହଯୋଗ ପାଇଁ ଦେଲେ ପ୍ରତିଶ୍ରୁତି। ଏହି ଘଟଣାଟି ହେଉଛି ପାମ୍ପଡ଼ ବିକି ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କୁ ପୋଷୁଥିବା ଚର୍ଚ୍ଚାରେ ଥିବା ଦୃଷ୍ଟିବାଧିତ ଶତ୍ରୁଘ୍ନଙ୍କ ସମ୍ପର୍କରେ।
ଏରିଆରେ ତାଜା ପାମ୍ପଡ଼ ଗୋଟେ 10 ଟଙ୍କା, ଦିଟାକୁ 15 ଟଙ୍କା।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ସାମନ୍ତରାପୁର ପଞ୍ଚାୟତ ରସୁଣା ଗାଁର ଶତ୍ରୁଘ୍ନ ବୁଢ଼ା ବାପା, ମା ଏବଂ ତାଙ୍କର ସ୍ତ୍ରୀ ସହ ଛୋଟ ଝିଅକୁ ଲଗାଇ ପାଞ୍ଚ ଜଣ ଦୁଃଖେ କଷ୍ଟେ ଜୀବନ ଅତିବାହିତ କରୁଥିବା ବେଳେ ଅଧା ଭଙ୍ଗା ଜରିପାଲ ଆବଦ୍ଧ ଘରେ ସରକାରୀ ଜାଗାରେ ରାତି କାଟୁଛନ୍ତି।
ନମସ୍କାର, ମୁଁ ଶତ୍ରୁଘ୍ନ ସାହୁ କହୁଥିଲି ଆଜ୍ଞା। ମୁଁ 8-10 ବର୍ଷ ହେଲା ପାମ୍ପଡ଼ ବେପାର କରେ। ମୋର ବାପା, ମା, ସ୍ତ୍ରୀ, ଝିଅଟିଏ, ମତେ ଲଗେଇ ଆମେ ପାଞ୍ଚ ଜଣ ପ୍ରତିପୋଷଣ ହଉଛୁ। ବହୁତ ଅସୁବିଧା ଅସମୟରେ ଆମେ ସଂଗଠନ ଅଛୁ। ମେନ୍ ମୋର କହିବା କଥା ହେଲା, କେମିତି ମୋର ଜାଗା ମୋର ଏଇ ବସୁନ୍ଧରା ଯୋଜନା କି କେମିତି କଣ କରି ଜାଗା ମୋର ଏଇ କରେଇ ଦିଅନ୍ତେ, ଘର ବଖରେଇ ହେଲେ ମୁଁ ସାରଙ୍କ ପାଖରେ ପୁରା ଚିରକୃତଜ୍ଞ ହେଇ ରହିବି। ମୁଁ ସେଥିପାଇଁ ଆସିଲି ଜିଲ୍ଲାପାଳ ସାରଙ୍କ କତିକି। କୋଉଦିନ 100 ହେଲା, କୋଉଦିନ 200 ହେଲା, କୋଉଦିନ 50 ଟଙ୍କା ହବ ତ ମୋଟେ କୋଉଦିନ ବେପାର ହବନି। ଆଉ କଣ କରିମି ଭାଇ? ସେଇଥିରେ ପାଞ୍ଚ ଜଣ ପରିବାର, କୋଉଦିନ ଯାହା ମିଳିଲା ଖାଇଲେ, ଯାହା ନ ମିଳିଲା ନ ଖାଇଲେ ଆଜ୍ଞା। ଚାଉଳ ଭାଜିକିନି ଗୁଣ୍ଡ କରିକିନି ଖାଇବାକୁ ପଡେ। ଜାଗା ଖଣ୍ଡେ ମିଳିଲେ ଘର ବଖରେଇ କରିମି। ତାପରେ ଭଗବାନଙ୍କ ଦୟାରୁ ମୋ ସ୍ତ୍ରୀ ପିଲା ଛୁଆ ଖୁସିରେ ରୁହନ୍ତୁ। ମୋ ତ ଏମିତି ଅନ୍ଧାରି ଦୁନିଆରେ ମୋର ସମୟ କଟିଗଲାଣି। ଆଉ ବାପା ମାଙ୍କ ଓଠରେ ଟିକେ ହସ ଦେବା ପାଇଁ ମୋର କିଛି ଆଉ ସକ୍ଷମ ନାହିଁ। ଆଉ ସେଇଥିରେ ମୁଁ ଆଡଜଷ୍ଟ କରିକି ଚଳଉଛି। ସବୁ ଯାଉଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆଉ ହେଇ ଆଜି ଆସିଲି, ସାରଙ୍କୁ ବି କୁଣ୍ଢେଇକିନି ପ୍ରତିଶ୍ରୁତି ସାର୍ ବି ମତେ ଦେଲେ। କହିଲେ ହଉ ତମେ ବସ, ଆମେ ତମ ଖବର ବୁଝିବା। ମୁଁ ଆଶା କରୁଛି ବି ଜିଲ୍ଲା ପ୍ରଶାସନ ବି ମୋ ଦୁଃଖ ଶୁଣିବେ।
ଘରସାରା ମୂଷା ଗାତ ଥିବାବେଳେ ତାଙ୍କର ଦୟନୀୟ ଜୀବନ କାଟିବାର ଶୈଳୀ ଯେ କେହିକୁ ବି ଆନ୍ଦୋଳିତ କରିବ। ଜିଲ୍ଲା ପ୍ରଶାସନ କିମ୍ବା ନେତା ମନ୍ତ୍ରୀଙ୍କ ଦୃଷ୍ଟି ଆଢୁଆଳରେ ଶତ୍ରୁଘ୍ନଙ୍କ ଆଖିର ଲୁହ ବୋଲ ମାନୁନଥିବା ବେଳେ ଆଜି ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିବା ଶତ୍ରୁଘ୍ନଙ୍କୁ ଦେଖି କୁଣ୍ଢାଇ ପକାଇଲେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର। କର୍ମଚାରୀଙ୍କୁ ତାଙ୍କ ସମସ୍ୟା ବୁଝିବାକୁ ନିର୍ଦ୍ଦେଶ ଦେବା ସହ ବ୍ୟକ୍ତିଗତ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।